ଆଜିଠୁ ଆରମ୍ଭ ହୋଇଛି ଗରାବଡ଼ୁ ସେବାୟତଙ୍କ କୋଭିଡ ପରୀକ୍ଷା। ପ୍ରାରମ୍ଭିକ ପର୍ଯ୍ୟାୟରେ 60ରୁ 70 ଜଣ ସେବାୟତଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ହଲ୍ରେ ନମୁନା ସଂଗ୍ରହ ହୋଇଛି। କରୋନା କଟକଣାକୁ ନଜରରେ ରଖି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ସହ ଜଡ଼ିତ ସେବକଙ୍କର କରୋନା ପରୀକ୍ଷା କରାଯାଉଛି। ଗତକାଲି ଦୈତାପତି ସେବାୟତଙ୍କର କରୋନା ପରୀକ୍ଷା ସରିବା ପରେ ଆଜିଠୁ ଗରାବଡ଼ୁ ସେବାୟତଙ୍କ କରୋନା ଟେଷ୍ଟ ଆରମ୍ଭ ହୋଇଛି। ଟେଷ୍ଟ ହେବା ଦିନଠାରୁ ସମସ୍ତେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ।
ଚଳିତ ବର୍ଷ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଯେଭଳି ଭାବେ କୋଭିଡ଼-19 କଟକଣା କରାଯାଇଛି ଏବଂ ସମସ୍ତ ସେବାୟତଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯାଉଛି। ଯେଭଳି ଭାବେ ପୂର୍ବରୁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ, ସମସ୍ତଙ୍କ ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦୈତାପତି ସେବାୟତମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯାଇଛି। ଆଜି ଗରାବଡ଼ୁ ସେବାୟତମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯାଇଛି। ଏବଂ ବିଶେଷ ଭାବେ କ'ଣ ରହିଛି, ଯେହେତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ରହିଛି ଯେ କିଭଳି ଭାବରେ ଯେ କାହାକୁ କରୋନା ନ ଆକ୍ରାନ୍ତ କରୁ ଏବଂ ପରିବାର ଯେଭଳି ଭାବରେ ସୁରକ୍ଷିତ ରହନ୍ତୁ, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କ ଯେଉଁମାନେ ସେବା ପୂଜା ପାଳି କରିବେ ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯାଉଛି। ଏବଂ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ଗରାବଡ଼ୁ ନିଯୋଗରେ, ଆମେ ସିଧାସଳଖ ଆଲୋଚନା କରିବା। ଆଜି ଆପଣମାନଙ୍କର ସ୍ୱାବ୍ କଲେକ୍ସନ୍ କରାଗଲା ଏବଂ କ'ଣ ଦେଖୁଛନ୍ତି, ଏ ପ୍ରକ୍ରିୟାକୁ ପ୍ରଶାସନ କିଭଳି ଭାବରେ ଗ୍ରହଣ କରୁଛନ୍ତି ଆପଣ?
ଆମର ୟା ଭିତରେ ମଝିରେ ଗୋଟେ ଥର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଗରାବଡ଼ ନିଯୋଗ ମିଳିତ ଭାବେ ଆମର ଗୋଟେ ବୈଠକ ହେଇଥିଲା ଏ କରୋନା ସଚେତନତା ଉପରେ। ଏବଂ ସେମାନେ ଆମକୁ ଅନୁରୋଧ କରିଥିଲେ ଯେ ଏଇଟା ଯେଉଁ ଯେତିକି ଯେଉଁ ଆମ ସ୍ନାନ ଯାତ୍ରାରେ ମୁଖ୍ୟତଃ ଗରାବଡ଼ୁମାନଙ୍କର ଯେଉଁ ସେବା ଅଛି, ସେଥିରେ ସେ 100%, ସତ କହିବାକୁ ଗଲେ 100% ଦୂରତା ରଖିହେବନି। ସେଥିପାଇଁକା ଆମେ ନିଜକୁ ନିଜେ ମଧ୍ୟ ଆମେ ଆମର ଅନୁଭବ କଲୁ ଯେ ଆମେ ସେଠି ଆଜି ବର୍ତ୍ତମାନ କୋଭିଡ଼-19 ଟେଷ୍ଟ ହେଇଯାଉ, ତାହେଲେ ଆମର ଭବିଷ୍ୟତରେ ଯେଉଁ ଅଛି ଭବିଷ୍ୟତରେ ଭୟ ରହିବନି ଏବଂ ଆମ ପରିବାର ମଧ୍ୟ ସୁରକ୍ଷିତ ରହିବେ, ଆମ ସେବାୟତ ସମାଜ ମଧ୍ୟ ସୁରକ୍ଷିତ ରହିବେ ଏବଂ ଯିଏ ସେଠି ଯେତେ ଭାଗ ନେବେ ଯେଉଁମାନେ, ସେମାନେ ମଧ୍ୟ ସୁରକ୍ଷିତ ରହିବେ।
ଆପଣ ଯଦି ସ୍ୱାବ୍ କଲେକ୍ସନ୍ କରାଗଲା, କେମିତି ସ୍ୱାବ୍ କଲେକ୍ସନ୍ କରାଗଲା?
ସେମାନେ ଆମ ନାକରୁ ସ୍ୱାବ୍ ନେଇକି ନେଲେ। ତାପରେ ନାକରୁ ସ୍ୱାବ୍ ନେଇକି ସେ କଲେକ୍ସନ୍ କରି ରଖିଛନ୍ତି। ସେ ମୁଁ ତାଙ୍କୁ ପଚାରୁଥିଲି କେତେ ଦିନ ଭିତରେ ରିପୋର୍ଟ ଆସିବ। ସେ କହିଲେ ମ୍ୟାକ୍ସିମମ୍ 2 ଦିନ ବା 3 ଦିନ ଭିତରେ ଆମର ରିପୋର୍ଟ ପଳେଇ ଆସିବ।
ନିହାତି ପକ୍ଷେ ଯାହା ବରିଷ୍ଠ ସେବାୟତଙ୍କ ସହିତ ଆମେ ଆଲୋଚନା କରିଥିଲେ, ଆଜି ଯେଉଁ ଆପଣମାନଙ୍କ ସ୍ୱାବ୍ କଲେକ୍ସନ୍ କରାଗଲା, ଆପଣ କେତେ ଦୂର ଭାବୁଛନ୍ତି, ଠିକ୍ ବୋଲି ଭାବୁଛନ୍ତି ନା ଯେଉଁ ପ୍ରଶାସନ ଏଭଳିଆ ପଦକ୍ଷେପ ଆପଣ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବୁଛନ୍ତି?
ଏଇଟା ପ୍ରଶାସନର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟାକୁ ଆମେ ଠିକ୍ ଭଳିଆ ଭାବୁଛୁ।
ଯେହେତୁ ଗୋଟେ କୋଭିଡ଼-19ର କଟକଣା ରହିଛି ଏବଂ ଯେହେତୁ ଆପଣମାନେ ସାମାଜିକ ଦୂରତା ରକ୍ଷା କରିପାରିବେନି ସେ ସମୟରେ, ଏବଂ କୋଭିଡ଼ ଟେଷ୍ଟଟା ଠିକ୍ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଆଜ୍ଞା, ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ପକ୍ଷେ କହିପାରିବେ, ଶ୍ରୀମନ୍ଦିର ପ୍ରଶାସନ ହେଉ, ରାଜ୍ୟ ସରକାରଙ୍କ ଯେଉଁ କୋଭିଡ଼ ଟେଷ୍ଟ କରାଯାଉଛି ସେବାୟତମାନଙ୍କର, ଯେଉଁ ଏଇ ଯେଉଁ ପ୍ରଶାସନ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଛି। କାହିଁକିନା ଦେଖନ୍ତୁ, ଯେହେତୁ ପ୍ରାୟତଃ ଶତାଧିକ ସେବାୟତ ମହାପ୍ରଭୁଙ୍କ ପହଣ୍ଡି ସମୟରେ କାର୍ଯ୍ୟରେ ଲାଗିବ, ଏଥିସହିତ ସମସ୍ତ ନୀତିକାନ୍ତି କରାଯିବ, ସେଠି ସାମାଜିକ ଦୂରତା ରଖିବା ସମ୍ଭବପର ହେବ ନାହିଁ। ଏବଂ ତାକୁ ଦୃଷ୍ଟିରେ ରଖି ଯଦି ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯାଏ ଏବଂ ସେମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ମଧ୍ୟ ଯିଏକି ଆଜି ସେମାନେ ଗୋଟେ ଚୁକ୍ତିପତ୍ର କରିଛନ୍ତି ଯେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଯେଉଁମାନଙ୍କ ସ୍ୱାବ୍ କଲେକ୍ସନ୍ କରାଯାଇଛି ସେମାନେ ଆଜିଠାରୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏବଂ ଯାହା ନୀତିକାନ୍ତି ରହିଛି ସେମାନେ କରିବେ ଏବଂ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଏହି ପଦକ୍ଷେପକୁ ପ୍ରଶାସନର ସମସ୍ତ ସେବାୟତ ସହଯୋଗ କରିବା ସହିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ କୁହାଯାଇଛି।